ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଆଜି ଏକ ନୂଆ ରେମେଡ଼ି ନେଇ। ତ ଆଜିର ରେମେଡ଼ି, ପ୍ରବଳ ଥଣ୍ଡା ହେଲାଣି, ଥଣ୍ଡା ଦିନରେ ଆପଣଙ୍କ ସ୍କିନ୍ କିପରି ଭାବରେ ଆପଣ ଚମକାଇ ପାରିବେ। ତ ସ୍କିନ୍ରେ ତ ଦେଖିଥିବେ, ଶୀତ ଦିନରେ ସ୍କିନ୍ ଶୁଖିଯାଏ। ସ୍କିନ୍ରେ ବି କିଛି ଲୋକଙ୍କର ଦେଖିଛି ତ ଯେଉଁ ସ୍କିନ୍ ଫିଲ୍ ହୋଇ ଚମଡ଼ା ବାହାରିବା ଷ୍ଟାର୍ଟ କରେ। ତ ଶୀତ ଦିନରେ କିପରି ଆପଣ ସ୍କିନ୍ କେୟାର କରିପାରିବେ, ଫେସ୍କୁ କ୍ଲିନ୍ ରଖିପାରିବେ, ଫେସ୍ କେବଳ କାହିଁକି, ପୁରା ବଡି ମଧ୍ୟ ସୁନ୍ଦର ହେଇପାରିବ ମାତ୍ର ଗୋଟିଏ ଜିନିଷ, ସେଇଟା କ'ଣ? ନଡ଼ିଆ ତେଲ, କୋକାନଟ୍ ଅଏଲ୍ ଆପଣମାନଙ୍କ ଘରେ ହିଁ ରହିଥିବ। ତ ଦେଖନ୍ତୁ, ଏ କୋକାନଟ୍ ଅଏଲ୍ ଦ୍ୱାରା ଆମେ ଶୀତ ଦିନରେ କିପରି ସ୍କିନ୍କୁ କ୍ଲିନ୍ କରିପାରିବା, ଚମକାଇ ପାରିବା, ଶୁଖିଲାରୁ ସ୍କିନ୍ ସାଇନ୍ କିପରି କରିବ, ଚାଲନ୍ତୁ ଦେଖିବା। ତ ଆପଣ ପ୍ରଥମେ କ'ଣ କରିବେ? କିଛି କୋକାନଟ୍ ଅଏଲ୍ ନେଇଯିବେ, ହାଲକା ଉଷୁମ କରିନେବେ। ତ ହାଲକା ଉଷୁମ ନ କରିପାରିଲେ ଏକୁ ଖରାରେ ରଖିନେବେ। ମୁଁ ଖରାରେ ତ ରଖିଦେଇଥିଲି। ତ ଦେଖନ୍ତୁ, ବେଶୀ ନୁହଁ, ମାତ୍ର ଦୁଇ ଟୋପା, ଦୁଇ ଟୋପା କୋକାନଟ୍ ଅଏଲ୍ ନେଇଯିବା। ତା ପୂର୍ବରୁ ସ୍କିନ୍କି ଭଲ ଭାବରେ ଆପଣ ୱାଶ୍ କରିନେବେ, ନହେଲେ ଓଦା ଟାୱେଲରେ ମଧ୍ୟ ପୋଛି ନେବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା? ଅଏଲ୍ ନେଇଗଲେ, ତ ଅଏଲ୍କୁ ବାସ୍ ହାଲକା ଟାପ୍ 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 ସ୍କିନ୍ରେ ଲଗେଇଦେବା। ବେକରେ ବି ଲଗେଇ ପାରିବେ, ପୁରା ବଡ଼ିରେ ବି ମଧ୍ୟ ଆପଣ ୟୁଜ୍ କରିପାରିବେ କୋକାନଟ୍ ଅଏଲ୍କୁ। ତ ଦେଖନ୍ତୁ, ଏଥିରେ କିଛି ବି ନୁହେଁ, ଏଥିରେ ବାସ୍ କୋକାନଟ୍ ଅଏଲ୍ ପୁରା ଆଡ଼୍ କରିନେବେ। ତ ଏଥିରେ ଆଉ କିଛି ହନି ମିଶାଇବେ, ମହୁ, ଘରେ ବି ମହୁ ଥିଲେ ଚଳିବ, କିମ୍ବା ଆପଣ ମାର୍କେଟରୁ ଯଦି ଆଣିଥିବେ ଚଳିବେ। ବେଶୀ ନୁହେଁ, ମାତ୍ର ଦୁଇ ଠୋପା ହନି ଏଥିରେ ମିଶାଇ ପାରିବେ। ଦେଖନ୍ତୁ, ତାପରେ ହନିକି ମଧ୍ୟ ଠିକ୍ ସେହିପରି ଆପ୍ଲାଏ କରିନେବା। ହନି ବାସ୍ ଆପ୍ଲାଏ କଲା ପରେ ହାତ ଟିକେ ଶୁଖିଲିଆ ଲାଗିବ। ତ ସେଥିପାଇଁ ଆପଣ ଚାହିଁଲେ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ନହେଲେ ପାଣି ୟୁଜ୍ କରିପାରିବେ, ନହେଲେ ରୋଜ୍ ୱାଟର୍ ହାତରେ ନେଇଯିବେ। ତ ମୁଁ ଏଠି ରୋଜ୍ ୱାଟର୍ ନେଇଯାଇଛି, କାହିଁକିନା ହାତ ଯେମିତି ଆପଣଙ୍କର ଖସିଳିବ। ଦେଖନ୍ତୁ, ରୋଜ୍ ୱାଟର୍ ନେଇଯାଇଛି। ଆପଣ ପାଣି ବି ୟୁଜ୍ କରିପାରିବେ, ଥଣ୍ଡା ପାଣି କିମ୍ବା ଆଲୋଭେରା ଜେଲ୍ ତ ନେଇଯିବେ। ବାସ୍। ତ ଆପଣ କିପରି ମସାଜ କରିବେ, ମେନ୍ ଦେଖନ୍ତୁ ମସାଜ କିପରି କରିବେ ଅଏଲ୍କୁ। ତ ଦେଖନ୍ତୁ, ବେକ ପାଖରୁ ହିଁ ଷ୍ଟାର୍ଟ କରିବେ। ପ୍ରତ୍ୟେକ ଷ୍ଟେପ୍ ମନେ ରଖିଥାନ୍ତୁ, 30 ସେକେଣ୍ଡ କମ୍ପଲସରି କରିବେ। 3ରୁ 4 ଥର ପ୍ରତ୍ୟେକ ଷ୍ଟେପ୍ ଏଇଭଳି କରିବେ। ତ ଏଇଭଳି କରିବେ। ତାପରେ ଷ୍ଟେପ୍, ଏହାଦ୍ୱାରା କ'ଣ ହୋଇଥାଏ ନା, ସ୍କିନ୍ ବହୁତ ମାତ୍ରାରେ ଟାଇଟ୍ ରହିଥାଏ। ସ୍କିନ୍ ଯଦି ଆପଣଙ୍କର ବୟସ ହେଇଯାଉଛି, ସ୍କିନ୍ରେ ରିଙ୍କଲ୍ସ ଦେଖାହେଉଛି, ତାହେଲେ ଟାଇଟ୍ ରହିବେ। ପ୍ରତ୍ୟେକ ଷ୍ଟେପ୍କୁ ଆପଣ 3ରୁ 4 ଥର କରିବେ, 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେପ୍କୁ କରିବେ। ତ ତାପରେ ଦେଖନ୍ତୁ, ଲିପ୍ସ ପାଖକୁ ଯିବେ, ହାଲକା ହାଲକା ପ୍ରେସର୍ ଦେଉଥିବେ, ହାଲକା ପ୍ରେସର୍ ଦେବେ, ଅଧିକ ନୁହେଁ। 1, 2, 3, 4, ଏଇଭଳି ହାଲକା ହାଲକା ପ୍ରେସର୍ ଦେବେ। ଦେଖନ୍ତୁ, ତ ତାପରେ ଆପଣ ନୋଜ୍ ପାଖକୁ ଯିବେ। ଦେଖନ୍ତୁ, ଅତି ଜୋର ପ୍ରେସର୍ ନୁହେଁ କିମ୍ବା ଅତି ହାଲକା ନୁହେଁ, ମିଡ଼ିୟମରେ ହିଁ ପ୍ରେସର୍ ରଖିବେ। ଦେଖନ୍ତୁ, ଏଇଭଳି ମସାଜ କରନ୍ତୁ, ତାପରେ ଆପଣ ମୋତେ ଜଣାନ୍ତୁ କେତେ ରିଲାକ୍ସ ଲାଗିବ, ତ ସ୍କିନ୍ ମଧ୍ୟ କିଭଳି ଭାବେ ଚମକିବ ଦେଖନ୍ତୁ। ତାପରେ ଆଖି ତଳ, ଆଖି ତଳକୁ ହାଲକା ଭାବରେ ମସାଜ କରନ୍ତୁ, ହାଲକା ଭାବରେ ମସାଜ କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟ କରନ୍ତୁ, ପଞ୍ଚ କରନ୍ତୁ, ହାଲକା ଭାବରେ ଷ୍ଟାର୍ଟ କରନ୍ତୁ। ଏଇଠି ଆମର ପ୍ରେସର୍ ପଏଣ୍ଟ ଥାଏ, ତ ଏଇଠି ହାଲକା ଭାବରେ ଦାବନ୍ତୁ। ଯଦି ବି ଆପଣଙ୍କର ହେଡ଼େକ୍ ହେଉଥିବ, ଏଇଭଳି ମସାଜ ଅଏଲ୍ ନେଇ ଥରେ ଫେସ୍ରେ କରନ୍ତୁ, କେତେ ରିଲାକ୍ସ ଫିଲ୍ କରିବେ ତାପରେ କହିବେ। ଦେଖନ୍ତୁ, ତ ତାପରେ ଆଖି ଉପରେ କରିବା ଅଏଲ୍। ଆଖି ଉପରେ କଲାବେଳେ ପୁରା ହାଲକାରେ ହିଁ ମସାଜ ଦେବେ, ଅତି ପ୍ରେସର୍ ଦେବେ ନାହିଁ ଆଇବ୍ରୋସ୍ ଉପରେ। ଦେଖନ୍ତୁ, ପ୍ରତ୍ୟେକ ଷ୍ଟେପ୍ ମୁଁ ଯେଉଁ ଷ୍ଟେପ୍ ସବୁ କରୁଛି, ଭିଡ଼ିଓ ଲମ୍ବା ହେଇଯିବ ମୁଁ ଅଧିକ ଟାଇମ୍ କଲେ। ତ ଆପଣ ପ୍ରତ୍ୟେକ ଷ୍ଟେପ୍ 30 ସେକେଣ୍ଡ କମ୍ପଲସରି କରନ୍ତୁ।
ହାଲକା ହାଲକା ଦେଖନ୍ତୁ, ଏଇଭଳି ଭାବେ ଦବାନ୍ତୁ, ହାଲକା ହାଲକା ହିଁ, ଅତି ପ୍ରେସର୍ ଦେବେନି। ଆଖି ଉପରେ ଆମର ଅଧିକ ପ୍ରେସର୍ ଦିଆଯାଏନି। ତ ତାପରେ ଫୋର୍ ହେଡ଼୍ ଦେଖନ୍ତୁ, ଫୋର୍ ହେଡ଼୍ ଯାଆନ୍ତୁ। ହାତ ଶୁଖିଗଲେ ପୁଣି ଥରେ ଅଏଲ୍ ନିଅନ୍ତୁ ଏବଂ କିଛି ହନି ନିଅନ୍ତୁ, ପୁଣି ଆପ୍ଲାଏ କରନ୍ତୁ। ମଝିରେ ମଝିରେ ରୋଜ୍ ୱାଟର୍ କିମ୍ବା ୱାଟର୍ କିମ୍ବା ଆଲୋଭେରା ଜେଲ୍ ଆପଣ ନେଇପାରିବେ। ତ ଦେଖନ୍ତୁ, ଫୋର୍ ହେଡ଼୍ରେ ଆପଣ ନେବେ। ମନେ ରଖିଥାନ୍ତୁ, ପ୍ରତ୍ୟେକ ଷ୍ଟେପ୍ କଲା ପରେ ଫେସ୍କୁ ଆପଣ ରିଲାକ୍ସ ପାଇଁ ଛାଡ଼ନ୍ତୁ। ରିଲାକ୍ସ ଷ୍ଟେପ୍ କିପରି? ନହେଲେ ପଞ୍ଚ କରନ୍ତୁ ଏଇଭଳି। ଆପଣ ଥରେ କରିକି ଦେଖନ୍ତୁ ତ କିଭଳି ଫିଲ୍ ହେଉଛି, ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ପ୍ରତ୍ୟେକଟି ଭିଡ଼ିଓ ମୋର ରହେ ଯେପରି କୌଣସି ବି ବିନା ଖର୍ଚ୍ଚରେ ଆପଣ କିଭଳି ଭାବେ ଉପଚାର କରିପାରିବେ, ସେଇଭଳି ହିଁ ମୋ ପ୍ରତ୍ୟେକ ଭିଡ଼ିଓ। ଯଦି ଅନ୍ୟ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ପ୍ରିନ୍ସ ନିରୁପମା ବ୍ଲଗ୍ସକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଦେଖୁଥିବେ, ଫୋର୍ ହେଡ଼୍ର ବାସ୍ ପ୍ରତ୍ୟେକ ଷ୍ଟେପ୍ ଆପଣ 30 ସେକେଣ୍ଡ ହିଁ କରନ୍ତୁ। କଲା ପରେ ପଞ୍ଚିଂ କରନ୍ତୁ, ନହେଲେ ଟପ୍ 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 ଟପ୍, ଠିକ୍ ଅଛି, ଟପ୍ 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 ଟପ୍। ଯଦି ଆପଣ ନ କରିପାରୁଛନ୍ତି, ପାଖରେ ଭଉଣୀ, ମା, କେହି ବି, ହଜବେଣ୍ଡ, ଭାଇ ଯିଏ ବି ଥିଲେ, ସେମାନଙ୍କୁ ଯଦି ଏଇଭଳି ୱାନ୍ସ ଥରେ ଶିଖାନ୍ତୁ, ତ ସେମାନେ କରିଲେ ଆହୁରି ଆପଣଙ୍କୁ ରିଲାକ୍ସ ଲାଗିବ। ଏଇ ରେମେଡ଼ିଟି ଆପଣ ଥରେ କରନ୍ତୁ, ଯଦି ଭଲ ଲାଗିଲା ମୋତେ ନିଶ୍ଚୟ ଭାବରେ ଜଣାନ୍ତୁ। ତ କୋକୋନଟ୍ ଅଏଲ୍ରେ ଆପଣଙ୍କ ସ୍କିନ୍ କିଭଳି ଭାବେ ମଇଶ୍ଚରାଇଜିଂ ରହିବ, ତ ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ରାତି ଶୋଇଲା ବେଳେ ଏ ରେମେଡ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ରାତି ନ କରିପାରୁଛନ୍ତି, ତ ତାହେଲେ ଆପଣ ଯେଉଁ ଗୋଟେ ଦୁଇଟା ଟାଇମ୍, ଯେଉଁ ଟାଇମ୍ରେ କି ରିଲାକ୍ସ ଟାଇମ୍, ରିଲାକ୍ସ ଟାଇମ୍ରେ ହିଁ କରନ୍ତୁ। କେତେ ଫ୍ରେଶ୍ ଲାଗିବ, ସ୍କିନ୍ କିଭଳି ଭାବେ ଚମକିବ, ଆପଣମାନେ ମୋତେ ଜଣାନ୍ତୁ। ଆପଣମାନେ ବାସ୍ ଏଇଭଳି ହିଁ କରିନିଅନ୍ତୁ। ଯଦି ଆପଣ ଶୀତ ଦିନରେ କରୁଛନ୍ତି, ତ ଅଏଲ୍କୁ ଟିକେ ଉଷୁମ କରନ୍ତୁ। ଯଦି ଖରା ଦିନରେ ବି ଆପଣ ଏଟାକୁ ଟ୍ରାଏ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଖରା ଦିନରେ ଯଦି ଟ୍ରାଏ କରୁଛନ୍ତି, ଅଏଲ୍କୁ ଉଷୁମ କରନ୍ତୁନି, ବାସ୍ ନର୍ମାଲ୍ ଅଏଲ୍ରେ ହିଁ ଟ୍ରାଏ କରନ୍ତୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚୟ କରିବେ। ତ ଏଇଭଳି ଫେସ୍କୁ କରି ବାସ୍ ଛାଡ଼ି ଦିଅନ୍ତୁ, ରାତିରେ ଆରାମସେ ରିଲାକ୍ସ ଭାବରେ ଶୋଇଯାଆନ୍ତୁ। ସକାଳୁ ଫେସ୍ ୱାଶ୍ କରିନିଅନ୍ତୁ। ତ ଆପଣ ତାପରେ ଦେଖିବେ କିଭଳି ଭାବେ ଫିଲ୍ କରୁଛନ୍ତି। ହେଡ଼େକ୍ ମଧ୍ୟ କମିବ, ଆଖି ତଳେ ଯଦି କଳା ପଡ଼ୁଥିବ କମିବ, ମୁହଁରେ ଯଦି କୌଣସି ସ୍ପଟ୍, ବ୍ରଣର ଯେଉଁ ପିମ୍ପଲ୍ସର ଦାଗ ହେଇଥିବ ମଧ୍ୟ କମିବ, ଯଦି ଓଠ ଆପଣଙ୍କର କଳା ପଡ଼ୁଛି, ଏହାଦ୍ୱାରା ବି ମଧ୍ୟ କମିବ। ତ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଏବେ ସାଙ୍ଗେ ସାଙ୍ଗେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଆସିଯିବେ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ରେମେଡ଼ି ନେଇ।